ଚିଲିକାରେ ବୁଡ଼ିଲା ଡଙ୍ଗା, ଏବେ ବି ଦୁଇ ନିଖୋଜ, ଜଣେ ଉଦ୍ଧାର। ଭୋଜି କରିବାକୁ 13 ଜଣ ପର୍ଯ୍ୟଟକ ଯାଇଥିଲେ କାଳିଜାଇ କୁଦ। ଖୋଜିବା କାମରେ ନିୟୋଜିତ ହୋଇଛି 10ଟି ଡଙ୍ଗା। ସଡ଼କ ଦୁର୍ଘଟଣାରେ ବିଶିଷ୍ଟ ଶିଳ୍ପପତି ସାଇରସ୍ ମିସ୍ତ୍ରୀଙ୍କ ମୃତ୍ୟୁ। ଅହମ୍ମଦାବାଦରୁ ମୁମ୍ବାଇ ଆସୁଥିବା ବେଳେ ପାଲଘରଠାରେ ଡିଭାଇଡରରେ ପିଟି ହେଲା କାର। ଦୁର୍ଘଟଣାରେ ସାଇରସ୍ଙ୍କ ସମେତ ଅନ୍ୟ ଜଣେ ମହିଳାଙ୍କ ମୃତ୍ୟୁ। ବିବାଦୀୟ ସ୍ଥିତିରେ ଟାଟା ସନ୍ସର ଅଧ୍ୟକ୍ଷ ପଦରୁ ବିଦା ହୋଇଥିଲେ ସାଇରସ୍। ନବୀନ ପାଇଲେ ଜୀବନବ୍ୟାପୀ ସାଧନା ସମ୍ମାନ। ଦିଲ୍ଲୀର କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ସମ୍ମାନିତ। 4 କୋଟି ଓଡ଼ିଆଙ୍କୁ ଶ୍ରେୟ ଦେଲେ ମୁଖ୍ୟମନ୍ତ୍ରୀ। କହିଲେ ଓଡ଼ିଶାର ବିକାଶ କଥା। ଏପଟେ ସାମ୍ବାଦିକ ସମ୍ମାନ ଉତ୍ସବରେ ପୁରସ୍କାର ଫିକ୍ସିଂ ନେଇ ତେର୍ଛା ବାଣ ମାରିଲେ ଧର୍ମେନ୍ଦ୍ର। ସରକାରୀ ସ୍ୱାସ୍ଥ୍ୟ ସେବାକୁ ବଡ଼ ଝଟକା। ସରକାରୀ ଚାକିରିକୁ ପସନ୍ଦ କରୁନାହାନ୍ତି ଡାକ୍ତର। ବଢୁଛି ଭିଆରଏସ୍ ଆବେଦନ। 2 ବର୍ଷରେ ପ୍ରାୟ 80 ଡାକ୍ତର ନେଇଛନ୍ତି ଆଗୁଆ ଅବସର। ଟ୍ୟୁସନ ଯାଇଥିଲେ, ହେଲେ ଘରକୁ ଫେରିଲା ନବମ ଶ୍ରେଣୀ ଛାତ୍ରୀଙ୍କ ମୃତଦେହ। ଯାଜପୁର ବରିକୁଳ ଗାଁରେ ଅଭାବନୀୟ ଘଟଣା। ହତ୍ୟା ଅଭିଯୋଗ ଆଣିଲେ ପରିବାର। 4 ଦିନ ତଳେ କମେଣ୍ଟ ମରାକୁ ନେଇ ହୋଇଥିଲା ଯୁକ୍ତିତର୍କ। ଓଡ଼ିଶାରେ ବଢୁଛି ଆତ୍ମହତ୍ୟା। ଜାତୀୟ ହାରଠାରୁ ଅଧିକ। ବିଚାରପତି, ଅଭିନେତା, ଇଞ୍ଜିନିୟରଙ୍କ ଭଳି ଉଚ୍ଚଶିକ୍ଷିତ ମଧ୍ୟ କରୁଛନ୍ତି ଆତ୍ମହତ୍ୟା। ସଚେତନତା ବୃଦ୍ଧି ପାଇଁ ସୁଇସାଇଡ୍ ଆଣ୍ଡ ଏନଫୋର୍ସମେଣ୍ଟ ସେମିନାର ଆୟୋଜନ କରିଲା କମିଶନରେଟ୍ ପୋଲିସ। ଦରଦାମ ବୃଦ୍ଧି ପ୍ରତିବାଦରେ କଂଗ୍ରେସର ହଲ୍ଲା ବୋଲ। ଦିଲ୍ଲୀ ରାମଲୀଲା ମଇଦାନରେ ଏକାଠି ହେଲେ କଂଗ୍ରେସ କର୍ମୀ। ରାହୁଲ କହିଲେ, ମୋଦି ସରକାର ଆସିବା ପରେ ବଢ଼ିଛି ଦରଦାମ ଏବଂ ଘୃଣା ଭାବ। 7 ତାରିଖରୁ ଆରମ୍ଭ ହେବ ଭାରତ ଯୋଡ଼ ଯାତ୍ରା। ଆରମ୍ଭ କରିବା ଅଭାବନୀୟ ଖବରରୁ। ମଝି ଚିଲିକାରେ ବୁଡ଼ିଲା ଡଙ୍ଗା। ଡଙ୍ଗାରେ 11 ଜଣ ଯାତ୍ରୀ ଉଦ୍ଧାର ହୋଇଥିବା ବେଳେ 2 ଜଣ ଏବେ ବି ନିଖୋଜ ରହିଛନ୍ତି। ବ୍ରହ୍ମଗିରି ଥାନା ଗମ୍ଭାରୀ ଗାଁ ନିକଟରେ କାଳିଜାଇ କୁଦ ନିକଟରେ ଏଭଳି ଅଘଟଣ ଘଟିଛି। ଭୋଜି କରିବାକୁ ଏମାନେ ଏହି କୁଦକୁ ଯାଇଥିଲେ। ଭୋଜି କରି ଫେରିବା ସମୟରେ ଡଙ୍ଗାଟି ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲା। ଗମ୍ଭାରୀ ଗାଁର 10 ଡଙ୍ଗା ସହାୟତାରେ ଏବେ ସେମାନଙ୍କୁ ଖୋଜିବା କାମ ଜାରି ରହିଛି। ବ୍ରହ୍ମଗିରିରୁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାମ ଆରମ୍ଭ କରିଛନ୍ତି। ଅଧିକ ସୂଚନା ପାଇଁ ସୁରେଶ ଦାସ ଆମ ସହିତ ଫୋନଲାଇନ୍ ଯୋଗେ ଯୋଡ଼ିଛନ୍ତି। ସୁରେଶ, 2 ଜଣ ଏବେ ବି ନିଖୋଜ ଥିବା କଥା କୁହାଯାଉଥିଲା, କୌଣସି ଅପଡେଟ୍ ମିଳିପାରୁଛି କି?
ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ସୁଦ୍ଧା ଯାହା ଆମେ ଅପଡେଟ୍ ଦେବା, ବର୍ତ୍ତମାନ ମଧ୍ୟ 2 ଜଣ ନିଖୋଜ ରହିଛନ୍ତି ଏବଂ ଗମ୍ଭାରୀ ଗାଁର 10ଟି ଡଙ୍ଗା ଏବଂ ଅଗ୍ନିଶମ ବାହିନୀ ମଧ୍ୟ ଏବେ କିଛି ସମୟ ପୂର୍ବରୁ ପହଞ୍ଚିଛି। ମଝି ଚିଲିକାରେ 2 ଜଣଙ୍କୁ ଖୋଜାଖୋଜି ଚାଲିଛି। ଆମେ ଯଦି ବିସ୍ତୃତ ସୂଚନା ଦେବା, ତାହେଲେ ଆଜି ସକାଳୁ 2ଟି ଡଙ୍ଗାରେ 30 ଜଣ ଯାତ୍ରୀ ଯାଇଥିଲେ। ବ୍ରହ୍ମଗିରି ଥାନା ଗମ୍ଭାରୀ ନିକଟ କାଳିଜାଇ କୁଦ ରହିଛି। ଗମ୍ଭାରୀ ଗାଁ ପାଖରୁ କାଳିଜାଇ କୁଦଟି ପାଖାପାଖି 3 କିଲୋମିଟର ହବ। ଏଠାରେ ସେମାନେ ଭୋଜି କରିଥିଲେ। ଭୋଜି କରି 2ଟି ଡଙ୍ଗାରେ ଫେରୁଥିଲେ। ପ୍ରଥମ ଡଙ୍ଗାର ଯାତ୍ରୀମାନେ ସୁରକ୍ଷିତ ଭାବରେ କୂଳକୁ ଫେରି ଆସିଲେ ଏବଂ ଦ୍ୱିତୀୟ ଡଙ୍ଗାରେ ଯୋଉ 13 ଜଣ ଯାତ୍ରୀ ରହିଥିଲେ, ସେ 13 ଜଣ ଯାତ୍ରୀ ଯୋଉ ଡଙ୍ଗାରେ ଆସୁଥିଲେ, ସେ ଡଙ୍ଗାଟି ମଝି ଚିଲିକାରେ ବୁଡି ଯାଇଥିଲା ଏବଂ ସେଥିରୁ 3 ଜଣ ନିଖୋଜ ଥିଲେ। ଜଣେ ସ୍ଥାନୀୟ ଅଞ୍ଚଳ ଯିଏକି ଉଗ୍ରସେନ ଦାସ ରହିଛନ୍ତି, ତାଙ୍କ ଘର ଗମ୍ଭାରୀ ଗାଁ ପାଖରେ ଟୁଆ ଗାଁ। ସେ ଚିଲିକା କୂଳରେ ପହଁରି ପହଁରି ସେ କୁଦ ପାଖରେ ପହଞ୍ଚି ସାରିଛନ୍ତି, ଯାହା ଅପଡେଟ୍ ଖବର ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା 2 ଜଣ ନିଖୋଜ ଅଛନ୍ତି ଏବଂ ଅନ୍ୟପଟେ ସେଇ ସ୍ଥାନୀୟ ମତ୍ସ୍ୟଜୀବୀ ମାନେ ଯୋଉ ବୁଡିଥିଲେ ଅନ୍ୟମାନେ, ସେମାନଙ୍କ ମଧ୍ୟରୁ 10 ଜଣଙ୍କୁ ଉଦ୍ଧାର କରିସାରିଛନ୍ତି। ମୋଟ ପାଖାପାଖି 11 ଜଣ ଉଦ୍ଧାର ହେଇସାରିଲେଣି, ଆଉ 2 ଜଣ ନିଖୋଜ ଅଛନ୍ତି। ଅନ୍ୟପଟେ ଯଦି ଦେଖିବା, ତାହେଲେ ବ୍ରହ୍ମଗିରିରୁ ଗୋଟେ ଦମକଳ ବାହିନୀର ଗୋଟେ ଟିମ୍ ଯାଇ ପହଞ୍ଚିଛନ୍ତି। ସେମାନେ ସାତପଡା ପାଖରୁ ଚିଲିକା ମଝିକୁ ଆସୁଛନ୍ତି। ଘଟଣାସ୍ଥଳକୁ ପାଖାପାଖି ତାଙ୍କୁ 2ରୁ 3 ଘଣ୍ଟା ଲାଗିଯିବ। ବର୍ତ୍ତମାନ କିଛି ସମୟ ପୂର୍ବରୁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି କାଳିଜାଇ କୁଦ ନିକଟରେ ଏବଂ ଅନ୍ୟପଟେ ଗମ୍ଭାରୀ ଗାଁର 10ଟି ଡଙ୍ଗା ସ୍ଥାନୀୟ ଲୋକମାନେ ଯାଇ ପହଞ୍ଚିଛନ୍ତି। ଏବଂ ସବୁଠାରୁ ବଡ କଥା ହଉଛି ସ୍ୱସ୍ତିକା, ଯେହେତୁ ଅନ୍ଧାର ରାତି ଏବଂ ଚିଲିକା ଭିତରେ କିଛି ଦେଖା ହିଁ ଯାଉନାହିଁ ଏବଂ କିଛି ଜାଗାରେ ମଧ୍ୟ ଜାଲ ପଡିଛି ଏବଂ ଜାଲ ଦେହରେ ଡଙ୍ଗା ଗୁଡିକ ଲାଗି ଯାଉଛି। ଯେଉଁମାନେ ସ୍ଥାନୀୟ ମତ୍ସ୍ୟଜୀବୀ ଯାଇଛନ୍ତି ଉଦ୍ଧାର କରିବା ପାଇଁ, ସେମାନଙ୍କୁ ବହୁତ କଷ୍ଟର ସମ୍ମୁଖୀନ ହେବାକୁ ପଡୁଛି। ଏବଂ ଆମେ ଯାହା ଯୋଗାଯୋଗ କରିଥିଲୁ ଏବଂ ମଝି ଚିଲିକା ଭିତରେ ବର୍ତ୍ତମାନ ଦମକଳ ବାହିନୀ ମଧ୍ୟ ସେ ସ୍ଥାନରେ କିଛି ବାଟରେ ରହିଛନ୍ତି ଏବଂ ଖୋଜୁଛନ୍ତି ମଧ୍ୟ, ସେମାନେ ମଧ୍ୟ କାହାର ପତ୍ତା ପାଇନାହାନ୍ତି।
2 ଜଣ ଏବେ ବି ନିଖୋଜ ଅଛନ୍ତି ବୋଲି କୁହାଯାଇପାରେ। ସୁରେଶ, ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଟାଟା ଗ୍ରୁପର ପୂର୍ବତନ ଅଧ୍ୟକ୍ଷ ତଥା ଉଦ୍ୟୋଗପତି ସାଇରସ୍ ମିସ୍ତ୍ରୀଙ୍କ ସଡ଼କ ଦୁର୍ଘଟଣାରେ ଦେହାନ୍ତ ହୋଇଛି। ଆଜି ଅପରାହ୍ନରେ ମୁମ୍ବାଇର ପାଲଘର ନିକଟରେ ସାଇରସ୍ ମିସ୍ତ୍ରୀଙ୍କ କାର୍ ଡିଭାଇଡର ସହିତ ପିଟି ହେବାରୁ ଦୁର୍ଘଟଣା ହୋଇଥିଲା। ଗୁରୁତର ଅବସ୍ଥାରେ ସାଇରସ୍ ମିସ୍ତ୍ରୀଙ୍କୁ ହସ୍ପିଟାଲ ନିଆଯାଇଥିଲା ଆଉ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ସାଇରସ୍ ମିସ୍ତ୍ରୀଙ୍କ ଦେହାନ୍ତ ଉଦ୍ୟୋଗ ଜଗତ ପାଇଁ ଏକ ବଡ଼ କ୍ଷତି ବୋଲି ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ।
ସେହିପରି ନେତା, ମନ୍ତ୍ରୀ ଏବଂ ଶିଳ୍ପ ଜଗତର ବଡ଼ ବଡ଼ ହସ୍ତି ମଧ୍ୟ ଶୋକ ପ୍ରକାଶ କରିଛନ୍ତି।
ଦୁର୍ଘଟଣାରେ ବିଶିଷ୍ଟ ଶିଳ୍ପପତି ତଥା ଟାଟା ସନ୍ସର ପୂର୍ବତନ ଅଧ୍ୟକ୍ଷ ସାଇରସ୍ ମିସ୍ତ୍ରୀଙ୍କ ରବିବାର ଅପରାହ୍ନରେ ମୃତ୍ୟୁ ହୋଇଛି। ମହାରାଷ୍ଟ୍ର ପାଲଘର ନିକଟରେ ସଡ଼କ ଦୁର୍ଘଟଣା ଯୋଗୁଁ ସାଇରସ୍ଙ୍କ ଅକାଳ ବିୟୋଗ ହୋଇଛି। ସୂଚନା ଅନୁସାରେ ସାଇରସ୍ ଓ ଅନ୍ୟ 2 ଜଣ ସୁରଟରୁ ମୁମ୍ବାଇ ଆସୁଥିଲେ। ବର୍ଷା ଯୋଗୁଁ ତାଙ୍କର ମର୍ସିଡିଜ୍ କାର୍ ଭାରସାମ୍ୟ ହରାଇ ମୁମ୍ବାଇ ଅହମ୍ମଦାବାଦ ହାଇୱେ ନିକଟରେ ଥିବା ଏକ ଡିଭାଇଡରରେ ପିଟି ହେବା ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଘଟଣାସ୍ଥଳରୁ ସମସ୍ତଙ୍କୁ ଡାକ୍ତରଖାନାକୁ ନିଆଯାଇଥିବା ବେଳେ ଚିକିତ୍ସା ସମୟରେ ସାଇରସ୍ଙ୍କ ମୃତ୍ୟୁ ହୋଇଛି। କାର୍ରେ ସାଇରସ୍ଙ୍କ ସମେତ 4 ଜଣ ଗୁଜରାଟରୁ ଫେରୁଥିଲେ। ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ସୂଚନା ରହିଛି। ବିଶିଷ୍ଟ ଶିଳ୍ପପତି ପାଲୋଞ୍ଜି ସାପୁରଜୀ ମିସ୍ତ୍ରୀଙ୍କ ସାନପୁଅ ଥିଲେ ସାଇରସ୍। ପାର୍ସି ପରିବାରର ସାଇରସ୍ ଆୟାରଲାଣ୍ଡରେ ଜନ୍ମଗ୍ରହଣ କରିଥିଲେ। ବମ୍ବେ ବିଶ୍ୱବିଦ୍ୟାଳୟରୁ ବାଣିଜ୍ୟରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ଲଣ୍ଡନ ଇମ୍ପେରିଆଲ କଲେଜରୁ ଇଞ୍ଜିନିୟରିଂ ପାଠ ପଢ଼ିଥିଲେ। ପରେ ଲଣ୍ଡନ ସ୍କୁଲ ଅଫ୍ ବିଜନେସରୁ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ। 1991 ମସିହାରେ ପାଲୋଞ୍ଜି ଗ୍ରୁପର ବୋର୍ଡ ଅଫ୍ ଡାଇରେକ୍ଟର ପଦ ସମ୍ଭାଳିଥିଲେ। 3 ବର୍ଷ ପରେ କମ୍ପାନୀର ମ୍ୟାନେଜିଂ ଡିରେକ୍ଟର ଭାବେ ଦାୟିତ୍ୱ ନେଲେ। 2006 ମସିହାରେ ଟାଟା ଗ୍ରୁପ ସହ ସାମିଲ ହୋଇଥିଲେ ସାଇରସ୍। 2012 ମସିହାରେ ସାଇରସ୍ ମିସ୍ତ୍ରୀ ଟାଟା ସନ୍ସର ଅଧ୍ୟକ୍ଷ ହୋଇଥିଲେ। 2016ରେ ନାଟକୀୟ ଢଙ୍ଗରେ ସାଇରସ୍ ପଦରୁ ବିଦା ହୋଇଥିଲେ। କମ୍ପାନୀର ସେୟାରକୁ ନେଇ ଟାଟା ଗ୍ରୁପ ସହ ସାଇରସ୍ଙ୍କ ବିବାଦ ହୋଇଥିଲା। ସାଇରସ୍ ମିସ୍ତ୍ରୀ ପରିବାର ନିକଟରେ ଟାଟା କମ୍ପାନୀର ସର୍ବାଧିକ 18%ରୁ ଅଧିକ ସେୟାର ରହିଛି। ଟାଟା ଏଲେକ୍ସି ଓ ଟାଟା ପାୱାର ନିର୍ଦ୍ଦେଶକ ଭାବେ କିଛିଦିନ ଧରି ସାଇରସ୍ ଦାୟିତ୍ୱ ସମ୍ଭାଳିଥିଲେ। ଦେଶର ବିଶିଷ୍ଟ ଶିଳ୍ପପତି ଭାବେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିଥିଲେ ସାଇରସ୍। ତାଙ୍କର ଅକାଳ ବିୟୋଗରେ ଶିଳ୍ପ ଓ ବ୍ୟବସାୟ ଦୁନିଆରେ ଅପୂରଣୀୟ କ୍ଷତି ହୋଇଛି। ସାଇରସ୍ଙ୍କ ମୃତ୍ୟୁ ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ଶିନ୍ଦେଙ୍କ ସମେତ ଅନେକ ବରିଷ୍ଠ ନେତା ତଥା କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି। Bureau report, Kanak news.
ଏବେ ଆସନ୍ତୁ ଦେଖିବା ଟାଟା ସାଇରସ୍ଙ୍କ ମଧ୍ୟରେ ସମ୍ପର୍କ କ'ଣ ରହିଥିଲା। ସାଇରସ୍ ମିସ୍ତ୍ରୀଙ୍କ କମ୍ପାନୀ ସାପୁରଜୀ ପାଲୋଞ୍ଜି ଗ୍ରୁପ୍ ଏସ୍ପିଜି 1864ରେ ପ୍ରତିଷ୍ଠା ହୋଇଥିଲା। ମୁମ୍ବାଇର ଫୁଟପାଥରେ ନିର୍ମାଣ କରିଥିଲା ଏହି କମ୍ପାନୀ। ତେବେ ଏପିଜିର ଏହା ପ୍ରଥମ ପ୍ରୋଜେକ୍ଟ ଥିଲା। ମାଲାବାର ହିଲ୍ରେ ଜଳାଶୟର ନିର୍ମାଣ କରିଛି ସାଇରସ୍ ମିସ୍ତ୍ରୀଙ୍କ କମ୍ପାନୀ। ଦୀର୍ଘ 100 ବର୍ଷ ହେଲା ଏହି ଜଳାଶୟ ମୁମ୍ବାଇକୁ ପାଣି ଯୋଗାଇ ଆସୁଛି। ମୁମ୍ବାଇର ବ୍ରେବୋର୍ନ ଷ୍ଟାଡିୟମ, ଦିଲ୍ଲୀର ଜବାହରଲାଲ ନେହେରୁ ଷ୍ଟାଡିୟମ ଏହି କମ୍ପାନୀ ହିଁ ନିର୍ମାଣ କରିଛି। ମୁମ୍ବାଇର ସେଣ୍ଟ୍ରାଲ ରେଳବାଇ ଷ୍ଟେସନ ବି ଏସ୍ପିଜି ନିର୍ମାଣ କରିଛି। ସାଇରସ୍ଙ୍କ ବାପା ପାଲୋଞ୍ଜି ମିସ୍ତ୍ରୀ ଐତିହାସିକ ଫିଲ୍ମ ମୁଗଲେ ଆଜମ ତିଆରି କରିବାକୁ ଫାଇନାନ୍ସ କରିଥିଲେ। ଏ ଫିଲ୍ମ ତିଆରି କରିବାକୁ 12 ବର୍ଷର ସମୟ ଲାଗିଥିଲା। ଏହାପରେ ଆଉ କୌଣସି ଫିଲ୍ମ ନିର୍ମାଣ କରିନାହିଁ ସାପୁରଜୀ ପାଲୋଞ୍ଜି ଗ୍ରୁପ। ସାଇରସ୍ ମିସ୍ତ୍ରୀଙ୍କ ବାପାଙ୍କର ଚଳିତ ବର୍ଷ ଜୁନରେ ମୃତ୍ୟୁ ହୋଇଥିଲା। ମୃତ୍ୟୁ ବେଳକୁ ସମ୍ପତ୍ତି ଥିଲା 29 ବିଲିୟନ ଡଲାର, ଅର୍ଥାତ୍ 2.30 ଲକ୍ଷ କୋଟି ଟଙ୍କା। ଦୁନିଆର 143ତମ ଧନୀ ବ୍ୟକ୍ତି ଥିଲେ। 1935ରେ ଟାଟା ଗ୍ରୁପ ସହିତ ଯୋଡ଼ି ହୋଇଥିଲା ଏସ୍ପିଜି। ଏସ୍ପିଜି ଏକ କମ୍ପାନୀ କିଣିଥିଲା, ଯେଉଁଥିରେ ଟାଟା ସନ୍ସର ସେୟାର ଥିଲା 12.5%। ଟାଟା ସନ୍ସରେ ଏହି କମ୍ପାନୀର ସବୁଠାରୁ ଅଧିକ ଅଂଶଧନ ବି ରହିଛି। ଇଏ ଥିଲା ଟାଟା ଏବଂ ସାଇରସ୍ଙ୍କର ସମ୍ପର୍କ। ଏବେ ଆସନ୍ତୁ ଦେଖିବା ଟାଟା ସାଇରସ୍ଙ୍କ ମଧ୍ୟରେ କ'ଣ ବିବାଦ ରହିଥିଲା। 2012ରେ ରତନ ଟାଟାଙ୍କ ପରେ ସାଇରସ୍ ଟାଟା ସନ୍ସର ଚେୟାରମ୍ୟାନ୍ ନିଯୁକ୍ତ ହୋଇଥିଲେ। 2016ରେ ତାଙ୍କୁ ପଦରୁ ହଟାଇ ଦିଆଯାଇଥିଲା। ଏହାପରେ ଟାଟା ଗ୍ରୁପ ସାଇରସ୍ ମିସ୍ତ୍ରୀ ବିବାଦ ବଢ଼ିଥିଲା। ସାଇରସ୍ ମିସ୍ତ୍ରୀଙ୍କୁ ହଟାଇବାର ନିଷ୍ପତ୍ତି ଟାଟା ସନ୍ସର ବୋର୍ଡ ନେଇଥିଲା। କମ୍ପାନୀର କିଛି ନିଷ୍ପତ୍ତିକୁ ନେଇ ବିବାଦ ବି ହୋଇଥିଲା। ଟାଟା ଗ୍ରୁପ ଏସ୍ପିଜିର ସେୟାର ବିକିବା ସହିତ ଏହାକୁ ଟାଟା ସନ୍ସରେ ମିଶିବା ପାଇଁ ପ୍ରସ୍ତାବ ଦେଇଥିଲେ। ଏହାକୁ ସାଇରସ୍ ମିସ୍ତ୍ରୀଙ୍କ ପରିବାର ଗ୍ରହଣ କରିନଥିଲା। ତେବେ ଏହି ମାମଲା ସୁପ୍ରିମକୋର୍ଟ ଯିବା ପରେ ଟାଟା ସପକ୍ଷରେ ରାୟ ଆସିଥିଲା। ନୋଏଡା ଅନ୍ତର୍ଜାତୀୟ ବିମାନ ବନ୍ଦର ନେଇ ସାଇରସ୍ ଟାଟା ମଧ୍ୟରେ ବିବାଦ ବି ଦେଖାଦେଇଥିଲା। ଟେଣ୍ଡରକୁ ନେଇ ଉଭୟ କମ୍ପାନୀ ଭିତରେ ବିବାଦ ସୃଷ୍ଟି ହୋଇଥିଲା ଆଉ ଶେଷରେ ଏହି କାମ ଟାଟା ଗ୍ରୁପକୁ ମିଳିଥିଲା। ଇଏ ହେଉଛି ସେ ବିବାଦ ଯାହା ଟାଟା ସନ୍ସ ଏବଂ ସାଇରସ୍ଙ୍କ ଭିତରେ ରହିଥିଲା ଏବଂ ସମ୍ପର୍କ ମଧ୍ୟ ରହିଥିଲା ଏବଂ ଏହାରି ଭିତରେ ତାଙ୍କର ମୃତ୍ୟୁର ଖବର ଆଜି ଶିଳ୍ପ ଜଗତରେ ଶୋକର ଛାୟା ଖେଳାଇ ଦେଇଛି।
ବଡ଼ ବଡ଼ ହସ୍ତି ମଧ୍ୟ ଦେଶର ଶୋକ ପ୍ରକାଶ କରିଛନ୍ତି। ଏବେ ଦେଖିବା ଏକ ଚର୍ଚ୍ଚିତ ଖବର। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନରେ ସମ୍ମାନିତ କରାଯାଇଛି। କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ଦେଶର ପୂର୍ବତନ ପ୍ରଧାନ ବିଚାରପତି ଏନ୍ଭି ରମନ୍ନାଙ୍କଠାରୁ ମୁଖ୍ୟମନ୍ତ୍ରୀ ପୁରସ୍କାର ଗ୍ରହଣ କରିଛନ୍ତି। ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ପୁରସ୍କାରକୁ ସମର୍ପିତ କରିବା ସହିତ ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିକାଶ କଥା କହିଛନ୍ତି। ଆସନ୍ତା 6 ତାରିଖରେ ନବୀନ ପଟ୍ଟନାୟକ ଓଡ଼ିଶା ଫେରିବେ। ତାଙ୍କୁ ଭୁବନେଶ୍ୱରରେ ଭବ୍ୟ ସମ୍ବର୍ଦ୍ଧନା ଦେବାକୁ ବିଜେଡି ପ୍ରସ୍ତୁତ ହେଉଛି। ହେଲେ ଦିଲ୍ଲୀରେ ନବୀନ ପୁରସ୍କୃତ ହେବା ଘଟଣାକୁ ସହଜରେ ବିରୋଧୀ ଗ୍ରହଣ କରିପାରିନାହାନ୍ତି। ଆଉ ବିରୋଧୀଙ୍କ କଟାକ୍ଷକୁ କଡ଼ା ସମାଲୋଚନା କରିଛି BJD.
Today, Justice Ramana will be conferring on him the Capital Foundation Lifetime Achievement Award.
ନବୀନଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନ, ରାଜ୍ୟବାସୀଙ୍କୁ ଶ୍ରେୟ ଦେଲେ ନବୀନ। 25 ବର୍ଷର ରାଜନୈତିକ ଜୀବନ ଏବଂ 22 ବର୍ଷର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନରେ ସମ୍ମାନିତ କରିଛି କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି। ନୂଆଦିଲ୍ଲୀର ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟରରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ତାଙ୍କୁ ପୁରସ୍କୃତ କରାଯାଇଛି। ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଏନ୍ଭି ରମନ୍ନାଙ୍କଠାରୁ ଏହି ସମ୍ମାନଜନକ ପୁରସ୍କାର ଗ୍ରହଣ କରିଛନ୍ତି ନବୀନ। ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ପୁରସ୍କାରକୁ ସମର୍ପଣ କରିବା ସହ ମୁଖ୍ୟମନ୍ତ୍ରୀ କହିଛନ୍ତି, 4 କୋଟି ଓଡ଼ିଆଙ୍କ ଆଶୀର୍ବାଦ ଯୋଗୁଁ 22 ବର୍ଷ ଧରି ସେ ସେବାରେ ଅଛନ୍ତି। ପୁରସ୍କାର ସମାରୋହରେ ଓଡ଼ିଶାର ବିକାଶ କଥା କହିଛନ୍ତି ନବୀନ। ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ସମ୍ମାନିତ କରିଥିବାରୁ କ୍ୟାପିଟାଲ ଫାଉଣ୍ଡେସନକୁ ଧନ୍ୟବାଦ ଜଣାଇଛନ୍ତି।
Skilled in Odisha is a brand which not just Odisha but the country is proud of. Biju Swasthya Kalyan Yojana provides near universal health assurance to more than 80% of the people of Odisha. Our 5T principles and Mo Sarkar initiatives have strengthened people's faith in professional governance with a human face.
ଜୀବନବ୍ୟାପୀ ସାଧନା ସମ୍ମାନରେ ନବୀନ ସମ୍ମାନିତ ହେଉଥିବା ବେଳେ ଏହାକୁ ସ୍ମରଣୀୟ କରିବା ପାଇଁ ବିଜେଡି ପକ୍ଷରୁ ବଡ଼ ଯୋଜନା ପ୍ରସ୍ତୁତ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଜିଲ୍ଲା ଯୁବ ଓ ଛାତ୍ର ସଭାପତିମାନେ ଦିଲ୍ଲୀ ଯାଇଥିଲେ। କିଛି ବରିଷ୍ଠ ନେତା ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଦିଲ୍ଲୀରେ ନବୀନ ପୁରସ୍କୃତ ହେବା ଘଟଣାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ବିରୋଧୀ। ତେବେ ବିରୋଧୀଙ୍କ କଟାକ୍ଷକୁ କଡ଼ା ସମାଲୋଚନା କରିଛି ବିଜେଡି।
ଯଦି ମୁଖ୍ୟମନ୍ତ୍ରୀଙ୍କର ସାମାନ୍ୟ ଆତ୍ମସମ୍ମାନ ଥିବ, ମୁଖ୍ୟମନ୍ତ୍ରୀ ତାଙ୍କ ରାଜନୈତିକ ଦଳର ଯେଉଁ ବନ୍ଧୁମାନେ ୟାକୁ ନେଇକି ଚିତ୍କାର କରିବା ପାଇଁ ଆରମ୍ଭ କରୁଛନ୍ତି ପ୍ରକ୍ରିୟା, ବିରାଟ ବଡ଼ ଆୟୋଜନ କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ମନା କରନ୍ତେ, ମୁଁ ଆୱାର୍ଡ଼ ପାଇଲି, ଗଣମାଧ୍ୟମ ଜରିଆରେ ଲୋକ ଦେଖିବେ, ସେତିକି ଠିକ୍ ଥାଉ। କିନ୍ତୁ ତାକୁ ନେଇକି ଯେ ସୋର ସରାବା କରିବା, ତାକୁ ନେଇକି ପ୍ରଦର୍ଶନ କରିବା, ତାକୁ ନେଇକି ଶୋଭାଯାତ୍ରା କରାଇବା, ଇଏ ଭଳିଆ କାମ ଗୁଡ଼ିକ କରିକି ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଦଳର ଲୋକମାନେ ଆହୁରି ରିଡିକ୍ୟୁଲ୍ କରୁଛନ୍ତି।
ମୁଁ ଜାଣିନାହିଁ କ'ଣ ସେ ଆଧାର କରିକି ଦେଇଛନ୍ତି, କିନ୍ତୁ ମୋର ଧାରଣା ଯେ ଏଇ ଯେଉଁ ଆଧାର ଗୁଡ଼ିକ ସେ ଦେଖିଛନ୍ତି, ଏଗୁଡ଼ିକ ସବୁ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଯେ ପ୍ରକୃତରେ ଏଇ ଆଧାରରେ ଜଣେ ଲୋକ 25 ବର୍ଷ ଶାସନ କରୁଛି ମାନେ ତାଙ୍କ ପାଖରେ ଆହୁରି କ'ଣ ନିଶ୍ଚୟ ଗୁପ୍ତ ଇଏ ରହିଛି।
ବିରୋଧୀ ଦଳ ବୁଝିବା ଦରକାର, ସେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ ସ୍ୱର ଉତ୍ତୋଳନ କରିଛନ୍ତି, ଓଡ଼ିଶାବାସୀଙ୍କ ଠାରୁ ସେ ସେତିକି ସେତିକି ପଛେଇ ପଛେଇକିରି ଯାଇଛନ୍ତି। ଇଏ ହେଉଛି ଓଡ଼ିଶାର 25 ବର୍ଷର ଇତିହାସ। ପ୍ରତ୍ୟେକ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ଯେତେବେଳେ ଆଘାତ ଦେବା ପାଇଁ ଚେଷ୍ଟା କରିଛନ୍ତି, ଯେତେବେଳେ ଯେଉଁ କଥା ଗଣତନ୍ତ୍ରରେ ବିରୋଧୀ ଦଳର ଭୂମିକା ଅଛି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ସେ ଆକ୍ଷେପ କରିବା ପାଇଁ ଯେତେବେଳେ ସେ ପ୍ରୟାସ କରିଛନ୍ତି, ତାର ପ୍ରତିଫଳନ ଓଡ଼ିଶାବାସୀ ତାଙ୍କୁ ଦେଇଛନ୍ତି, ପୁଣି ଆସନ୍ତା ଦିନରେ ଦେବେ।
ଆସନ୍ତା 6 ତାରିଖରେ ଓଡ଼ିଶା ଫେରିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶଙ୍କରଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜି ହାଇ ଭୋଲ୍ଟେଜ ମ୍ୟାଚ୍ ଚାଲୁଛି। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଆଉ ପାକିସ୍ତାନ ଭିତରେ ମ୍ୟାଚ୍ ହେଉଛି। ଏସିଆ କପ୍ 2022 ସୁପର 4 ମୁକାବିଲା ଚାଲିଛି। ଭାରତର ସ୍କୋର ବର୍ତ୍ତମାନ 181 ରହିଛି। 7 ୱିକେଟ୍ ହରାଇ 181 ରନ୍ କରିଛି ଭାରତୀୟ ଟିମ୍। ଭାରତ ପକ୍ଷରୁ ବିରାଟ କୋହଲି ସର୍ବାଧିକ 60 ରନ୍ କରିଛନ୍ତି। ତେବେ କେଏଲ୍ ରାହୁଲ 28, ରୋହିତ 28 ରନ୍ କରିଛନ୍ତି। ପାକିସ୍ତାନ ସାମ୍ନାରେ 182 ରନ୍ର ବିଜୟ ଲକ୍ଷ୍ୟ ଏବେ ରହିଛି।
ଦିଲ୍ଲୀରେ ଓଡ଼ିଶା ସାମ୍ବାଦିକ ପୁରସ୍କାର ବିତରଣ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବୟାନ ନୂଆ ବିତର୍କ ସୃଷ୍ଟି କରିଛି। କାହାର ନାଁ ନ ନେଇ ଧର୍ମେନ୍ଦ୍ର ପ୍ରଧାନ ଇଶାରା ଇଶାରାରେ ଅନେକ କଥା କହିଛନ୍ତି। ପୁରସ୍କାର ଫିକ୍ସିଂ ଠାରୁ ଆରମ୍ଭ କରି କଙ୍କଡ଼ାର ଗୋଡ଼ଟଣା ନୀତି ଯାଏଁ ମନ୍ତବ୍ୟ ଦେଇ ଚର୍ଚ୍ଚା ସୃଷ୍ଟି କରିଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ବେଳେ ଶ୍ରେୟ ରାଜନୀତିକୁ ବି ଟାର୍ଗେଟ କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତବ୍ୟ ଉପରେ ବିଜେଡି ଜବାବ ରଖିଛି। କିଏ କ'ଣ କହୁଛନ୍ତି ତାର ଜବାବ ଆଗାମୀ ଦିନରେ ଓଡ଼ିଶାବାସୀ ଦେବେ ବୋଲି ଦଳ କହିଛି। କିଭଳି ଫିକ୍ସିଂ ହୁଏ ପୁରସ୍କାର? କେନ୍ଦ୍ରମନ୍ତ୍ରୀଙ୍କ ତେର୍ଛା ବାଣ ବଢ଼ାଇଲା ବିବାଦ। ଅବସର ଥିଲା ପୁରସ୍କାର ବିତରଣର। ଅତିଥି ଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଆଉ ଟାର୍ଗେଟରେ ଥିଲା ପୁରସ୍କାର ଫିକ୍ସିଂ ଓ ଶ୍ରେୟ ରାଜନୀତି। ଶନିବାର ଦିନ ଦିଲ୍ଲୀ କନଷ୍ଟିଟ୍ୟୁସନ କ୍ଲବ ପକ୍ଷରୁ ଓଡ଼ିଶା ସାମ୍ବାଦିକତା ପୁରସ୍କାର ପ୍ରଦାନ କରାଯାଇଥିଲା। ଆଉ ନିଜର ଭାଷଣରେ ତେର୍ଛା ବାଣ ମାରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାହାର ନାଁ ନ ନେଇ ପୁରସ୍କାର ପାଇବାକୁ କେମିତି କାରସାଦି କରାଯାଏ, କେମିତି ଫିକ୍ସିଂ ହୁଏ, ତାର ଉଦାହରଣ ଦେଇ ବୁଝାଇଛନ୍ତି ଧର୍ମେନ୍ଦ୍ର। ଆଉ ଏଥିପାଇଁ ସେ ଗୋଲ୍ଡେନ୍ ପିକକ୍ ଆୱାର୍ଡ କଥା ଉଠାଇଛନ୍ତି।
ମୁଁ ମଝିରେ ମଝିରେ ଦେଖେ ଯେ ଆମର ଯେଉଁ ସରକାରୀ ଅଧିକାରୀମାନେ ଗୋଲ୍ଡେନ୍ ପିକକ୍, ଆପଣ କେବେ ଯାଇଛନ୍ତି ସେଠିକି ଅମରେନ୍ଦ୍ର ବାବୁ? ଆପଣ ନେବା ପାଇଁ ଯାଇନଥିବେ, ଦେବା ପାଇଁ ଯାଇଥିବେ। ସେଟା ହେଲା ଗୋଟେ ମ୍ୟାଚ୍ ଫିକ୍ସିଂ ଆୱାର୍ଡ। ଯୋଉ PSU ମାନେ ପଇସା ଦେବେ, ଆୱାର୍ଡ ପାଇବେ PSUର ଡାଇରେକ୍ଟର HR।
ଓଡ଼ିଆଙ୍କ କଙ୍କଡ଼ା ପ୍ରକୃତି କଥା ଉଠାଇଲେ କେନ୍ଦ୍ରମନ୍ତ୍ରୀ। କାହାକୁ ତୀର ମାରିଲେ ଧର୍ମେନ୍ଦ୍ର? ଶ୍ରେୟ ରାଜନୀତିକୁ କଲେ ଟାର୍ଗେଟ। ସେପଟେ ଶ୍ରେୟ ପାଇଁ ହେଉଥିବା ରାଜନୀତିକୁ ମଧ୍ୟ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। କହିଛନ୍ତି, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଜିରୋ ହ୍ୟୁମାନ୍ ଲସ୍ କଥା ରାଜ୍ୟ ସରକାର କହୁଥିବା ବେଳେ ଏଥିପାଇଁ ଅଟଳ ବିହାରୀ ବାଜପେୟୀଙ୍କ ଅବଦାନକୁ ଭୁଲି ଯାଉଛନ୍ତି। ସେହିଭଳି ବିଜେଡି ସାଂସଦ ଭର୍ତ୍ତୃହରି ମହତାବଙ୍କ ଘରେ ଭୋଜନ କରିବା ବେଳର କଥା ମନେ ପକାଇ ଓଡ଼ିଆଙ୍କ କଙ୍କଡ଼ା ପ୍ରକୃତି କଥା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଅବଶ୍ୟ ଏଥିରେ କାହାକୁ ଟାର୍ଗେଟ କରୁଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। ଧର୍ମେନ୍ଦ୍ର କହିଛନ୍ତି, ଓଡ଼ିଆ ଲୋକେ ପରସ୍ପରକୁ ଈର୍ଷା ଟିକିଏ ଅଧିକ କରିଥାନ୍ତି। ଆଉ ଧର୍ମେନ୍ଦ୍ରଙ୍କ ମନ୍ତବ୍ୟର ଜବାବ ଦେଇଛି ବିଜେଡି। ମନ୍ତ୍ରୀ ସମୀର ଦାସ କହିଛନ୍ତି, କଥା କହିବାକୁ ପଇସା ପଡ଼େ ନାହିଁ। କିଏ କ'ଣ କହୁଛନ୍ତି ତାର ଜବାବ ଓଡ଼ିଶାବାସୀ ଦେବେ।
ଆମେ ଓଡ଼ିଆ ଲୋକମାନେ କଙ୍କଡ଼ାର ଧାରଣା ଆମର ଅଲଗା ନା, କଙ୍କଡ଼ାଟା କଙ୍କଡ଼ା, ଟଣାଟଣି କରିଦେବା ସଂସ୍ଥାରେ ହେଲା କଙ୍କଡ଼ା। ସେ କହିଲେ ମୁଁ ସେଇ ପାଇଁ ଆଉ ଏଇଟାକୁ କଙ୍କଡ଼ା କ୍ରାବ୍ ବଲ୍ ଖୋଇଲି ଆପଣମାନଙ୍କୁ, ସାକ୍ଷାତ କଙ୍କଡ଼ା ମୁଁ ଆଣିଲିନି। ଆମ ଓଡ଼ିଆ ଲୋକମାନେ ପରସ୍ପରକୁ ଈର୍ଷା ଟିକେ ଅଧିକା କରନ୍ତି।
କଥା କହିବାକୁ ପଇସା ପଡ଼େନି, କିଏ କ'ଣ କହୁଛନ୍ତି ତାର ଉତ୍ତର ଓଡ଼ିଶାବାସୀ ପୁଣି ଆଗାମୀ ଦିନରେ ଦେବେ।
ଦିଲ୍ଲୀ ପୁରସ୍କାର ବିତରଣ ଉତ୍ସବରେ ଧର୍ମେନ୍ଦ୍ରଙ୍କ ତେର୍ଛା ବାଣକୁ ନେଇ ନୂଆ ବିବାଦ ସୃଷ୍ଟି ହୋଇଛି। ଏଥିରେ ସମ୍ବାଦ ଓ କନକ ନ୍ୟୁଜ୍ର ପଟାଙ୍ଗୀ ପ୍ରତିନିଧି ପ୍ରଶାନ୍ତ କୁମାର ଦାସଙ୍କୁ ପୁରସ୍କୃତ କରାଯାଇଥିଲା। ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାର ବିଭିନ୍ନ ପ୍ରସଙ୍ଗ ସହ ବିବାଦୀୟ କୋଟିଆ ସମସ୍ୟାକୁ ଲୋକଲୋଚନକୁ ଆଣିଥିବାରୁ ତାଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ଯାଜପୁରରୁ ଆସିଛି ଅଭାବନୀୟ ଖବର। ଜଣେ ଛାତ୍ରୀ କମେଣ୍ଟ ପାସ୍କୁ ବିରୋଧ କରିବାରୁ ତାଙ୍କୁ ହତ୍ୟା କରି ଫିଙ୍ଗି ଦିଆଯାଇଥିବା ଅଭିଯୋଗ ହୋଇଛି। ମଙ୍ଗଳପୁର ଥାନା ଅଞ୍ଚଳରେ ଜଣେ ନବମ ଶ୍ରେଣୀରେ ପଢୁଥିବା ଛାତ୍ରୀଙ୍କ ମୃତଦେହ ମିଳିବା ପରେ ହଇଚଇ ଖେଳିଯାଇଛି। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିବା ପରେ ପୋଲିସ ବି ତଦନ୍ତ ଆରମ୍ଭ କରିଛି। 4 ଦିନ ତଳେ ଛାତ୍ରୀଙ୍କୁ ଅଞ୍ଚଳର କିଛି ଯୁବକ କମେଣ୍ଟ ମାରିଥିଲେ, ଯାହାକୁ ଛାତ୍ରୀ ବିରୋଧ କରିଥିଲେ। ଏପରିକି କମେଣ୍ଟ ପାସ୍ କରିଥିବା ଯୁବକଙ୍କ ସହିତ ନାବାଳିକା ଯୁକ୍ତିତର୍କ କରିଥିବା କୁହାଯାଉଛି। ତେଣୁ ନାବାଳିକାର ମୃତ୍ୟୁ ପଛରେ ସମ୍ପୃକ୍ତ ଯୁବକଙ୍କର ହାତ ଥିବା ଅଭିଯୋଗ ହୋଇଛି।
ନବମ ଶ୍ରେଣୀ ଛାତ୍ରୀଙ୍କର ସନ୍ଦେହଜନକ ମୃତ୍ୟୁ, ଟ୍ୟୁସନ ଗଲେ ଆଉ ଫେରିଲେନି। ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ବରିକୁଳ ଗାଁରେ ନବମ ଶ୍ରେଣୀ ଛାତ୍ରୀ ଅମୃତା ଦାସଙ୍କ ମୃତ୍ୟୁ ନେଇ ହଇଚଇ ସୃଷ୍ଟି ହୋଇଛି। ସବୁଦିନ ଭଳି ଶନିବାର ଦିନ ଅମୃତା ଦାସ ଘରଠାରୁ କିଛି ଦୂରକୁ ଟ୍ୟୁସନ ଯାଇଥିଲେ, ହେଲେ ଆଉ ଫେରି ନଥିଲେ। ପରିବାର ଲୋକ ଅମୃତାଙ୍କୁ ଅନେକ ଖୋଜାଖୋଜି କରିଥିଲେ ବି ପାଇନଥିଲେ। ଦୀର୍ଘ ସମୟ ପରେ ଏକ ପୋଖରୀରେ ବ୍ୟାଗ୍ ଭାସୁଥିବାର ଦେଖିବାକୁ ପାଇଥିଲେ। ପରେ ପୋଖରୀରେ ଝିଅ ଭାସୁଥିବା ଦେଖି ପରିବାର ଲୋକ ଉଦ୍ଧାର କରି ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହେଲେ ଝିଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନାହାନ୍ତି ପରିବାର ଲୋକ।
ଘରଠୁ ଯୋଉଠି ଯେ ସେ ମରିଛି ମିନିମମ୍ 1 କିଲୋମିଟର ଦୂର।
ତା ବାପା କହିବା କଥା ଯେ ଜଣେ ତାକୁ କମେଣ୍ଟ ମାରିଥିଲା, ସେ କମେଣ୍ଟ ମାରି ତା ବାପା ପାଟି କରିଥିଲେ ତାକୁ, ସେ ପିଲାକୁ ଫୋନ୍ ପାଟି କରିଥିଲେ, ସେ ଝିଅ ବି ବହୁତ ତାକୁ ପାଟି କରିଥିଲେ। ହେଲେ ଆମେ ବି ସନ୍ଦେହ କରୁଛୁ ଯେ ସେ ପିଲା କିଛି କରିପାରିଥାନ୍ତେ, ଆମେ କେମିତି ଜାଣିବୁ?
ଆମ ପିଲା ଟିଉସନ୍ ଯାଇଥିଲା, ଟିଉସନ୍ 6:20ରେ 15:20ରେ ଫେରେ। ସେ ଫେରିଲାନି। ଯେମିତି ଏମିତି ଖୋଜ ଖବର କଲାବେଳକୁ ଆଉ ପିଲା 7ଟା ବାଜିଲା ଆସିଲାନି। ଏ ନ ଆସିଲା, ଖୋଜ ଖବର କଲାବେଳକୁ ତାକୁ ତଣ୍ଟି ଚିପି ମାରି ଦେଇକି ପାଣିରେ ପକେଇ ଦେଇଛନ୍ତି।
ନମ୍ରତାଙ୍କୁ ମାରିଲା କିଏ? କମେଣ୍ଟ ମରାରୁ ବଚସାକୁ ନେଇ ହୋଇଛି କି ହତ୍ୟା? ପରିବାର ଲୋକଙ୍କ କହିବା ଅନୁସାରେ ନମ୍ରତା ମେଧାବୀ ଛାତ୍ରୀ ଥିଲେ ଓ ବେଶ୍ ଖୁସମିଜାଜର ଥିଲେ। ତେଣୁ ତାଙ୍କ ଏଭଳି ଆକସ୍ମିକ ମୃତ୍ୟୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ମୃତ ଛାତ୍ରୀଙ୍କ ବାପାଙ୍କ ଅଭିଯୋଗ ଅନୁସାରେ 4 ଦିନ ତଳେ ଝିଅ ଟ୍ୟୁସନରୁ ଫେରିବାର ସମୟରେ କିଛି ଯୁବକ କମେଣ୍ଟ ମାରିଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ ଯୁକ୍ତିତର୍କ ହୋଇଥିଲା। ଆଉ ଘଟଣାର 4 ଦିନ ପରେ ଝିଅର ମୃତଦେହ ଉଦ୍ଧାର ହୋଇଛି। ତେଣୁ ତାଙ୍କୁ ହତ୍ୟା କରି ଫିଙ୍ଗା ଯାଇଥିବା ପରିବାର ଲୋକେ ସନ୍ଦେହ କରୁଛନ୍ତି।
4 ଦିନ ତଳେ ସେ ଘରକୁ ଫେରିଲା ବେଳେ ସେ ଅମିତାଭ ବଚ୍ଚନ ଛକରେ ତାକୁ ଜଣେ କମେଣ୍ଟ ମାରିଲା। ସେଟା ସକାଳ ସମୟ। କମେଣ୍ଟ ମାରିଲା ପରେ ସିଏ ତାକୁ ଛତ୍ରା ମତ୍ରା କହିକି, ଜୋତାରେ ପିଟିମି ଛତ୍ରା କହିକି ପଳେଇ ଆସିଥିଲା। ମୋ ସନ୍ଦେହଟା ଯାଉଛି ସେଠିକି।
ଘଟଣା ନେଇ ମଙ୍ଗଳପୁର ଥାନାରେ ପରିବାର ଲୋକ ଏତଲା ଦେଇଛନ୍ତି। କମେଣ୍ଟ ମାରିଥିବା ଯୁବକ ହିଁ ହତ୍ୟା ପଛରେ ଅଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି। ଯାଜପୁରରୁ ଅନିଲ ପଣ୍ଡାଙ୍କ ସହିତ ଚନ୍ଦ୍ରଶେଖର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।